ଭୁବନେଶ୍ୱର ଝାରପଡ଼ାରେ ଶିଖ ଯୁବକ ପରବିନ୍ଦର ସିଂ ପାଲଙ୍କୁ ଆକ୍ରମଣ ଘଟଣାରେ ଦାଖଲ ହୋଇଥିବା ଚାର୍ଜସିଟ୍ ସାମ୍ନାକୁ ଆସିଛି। ଏଥିରେ ପୁଲିସ ହାଲୁକା ଦଫା ଲଗାଇଥିବାର କୁହାଯାଉଛି। ଆଇପିସିର ଦଫା 294, ଦଫା 341 ଅର୍ଥାତ୍ ବେଆଇନ ଭାବେ କାହାକୁ ଅଟକ ରଖିବା ବା ଅବରୋଧ କରିବା, ଦଫା 323 ଅର୍ଥାତ୍ ଆଘାତ ପହଞ୍ଚାଇବା, ଦଫା 325 ଅର୍ଥାତ୍ ଗୁରୁତର ଭାବେ କାହାକୁ ଆଘାତ ପହଞ୍ଚାଇବା ବା ଗୁରୁତର ଆହତ କରିବା, ଦଫା 506 ଅର୍ଥାତ୍ ଧମକ ଦେବା ଓ ଦଫା 34 ଅର୍ଥାତ୍ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ କୋର୍ଟକୁ ଅବଗତ କରିଛି ପୁଲିସ। ଏଥିରୁ ଅଧିକାଂଶ ଦଫା ଜାମିନମୂଳକ। ସେପଟେ ପରବିନ୍ଦର ସିଂ କେମିତି ଆହତ ହୋଇଥିଲେ, ସେ ନେଇ ବି ରିପୋର୍ଟ ଦାଖଲ କରାଯାଇଛି। ଏଥିରେ କୁହାଯାଇଛି, ପରବିନ୍ଦର ସିଂଙ୍କ ଆଖି ଓ ନାକରେ କ୍ଷତ ପହଞ୍ଚିଛି। ଆକ୍ରମଣରେ ଆଖି ସାଧାରଣ ଭାବେ ଆଘାତ ପାଇଥିବା ନେଇ ପୁଲିସ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ସେପଟେ କିନ୍ତୁ ପରବିନ୍ଦରଙ୍କ ମୁହଁରେ ଗଭୀର କ୍ଷତ ଲାଗିଥିବା ନେଇ ବି ପୁଲିସ ଚାର୍ଜସିଟ୍ରେ ଲେଖିଛି। ପରବିନ୍ଦର ସିଂଙ୍କୁ ଆକ୍ରମଣ କରିଥିବା ଆକ୍ରମଣକାରୀମାନେ ଗଭୀର ଭାବେ ତାଙ୍କ ନାକକୁ ଆଘାତ ଦେବା ସହ ନାକର ହାଡ଼ ଭାଙ୍ଗି ଦେଇଥିବା ନେଇ ଉଲ୍ଲେଖ କରାଯାଇଛି। ଏହାସହ ଏହି ମାମଲାରେ ଗିରଫ ତିନି ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତଦନ୍ତ ସମୟରେ ଆକ୍ରମଣରେ ବ୍ୟବହାର ହୋଇଥିବା ଏକ ଇଟା ଓ ପଥରକୁ ବି ଜବତ କରିଛି ପୁଲିସ। ଅଶ୍ଳୀଳ ଆଚରଣ, ବେଆଇନ ଭାବେ କାହାକୁ ଅବରୋଧ କରିବା, ଆଘାତ ଦେବା ସହ ଗୁରୁତର ଆହତ କରିବା ଓ ଧମକ ଦେବା ଭଳି ମାମଲା ରୁଜୁ କରାଯାଇଛି। ଅର୍ଥାତ୍ ଗୋଟିଏ କଥା ସତ ଯେ ପରବିନ୍ଦରଙ୍କୁ ଇଟା ଓ ପଥରରେ ଆକ୍ରମଣ କରି ଗୁରୁତର ଘାଇଲା କରିଛନ୍ତି ଅଭିଯୁକ୍ତ। ପୁଲିସ ଚାର୍ଜସିଟ୍ରେ ଦାଖଲ କରିଥିବା ଅଧିକାଂଶ ଦଫାରେ ଜାମିନ ବି ସହଜରେ ମିଳିଯିବ ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନ ବିଶାରଦ। ଗୋଟିଏ ପଟେ ଶିଖ ଯୁବକ ପରମିନ୍ଦର ସିଂ ପାଲ ନିଜ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ପୁଲିସ ଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କୋହଳ ଦଫା ଲଗାଯାଇଥିବା କହି ଆସୁଛନ୍ତି। ଏନେଇ ସେ ପୁଲିସ କମିଶନରଙ୍କ ଠାରୁ ଆରମ୍ଭ କରି ମାନବାଧିକାର କମିଶନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରୁଛନ୍ତି। ଅନ୍ୟପଟେ ଆଇନ ବିଶାରଦମାନେ କହିଛନ୍ତି, ପରବିନ୍ଦରଙ୍କ ଆକ୍ରମଣକାରୀଙ୍କ ବିରୋଧରେ ପୁଲିସ କୋହଳ ଦଫା ଲଗାଉଛି। କିଛି ଦିନ ତଳେ ଭୁବନେଶ୍ୱରର ଝାରପଡ଼ା ନିକଟରେ ଦିନ ଦୁଇ ପ୍ରହରରେ ଶିଖ ଯୁବକଙ୍କ ଉପରେ କିଛି ସ୍ଥାନୀୟ ଯୁବକ ବଡ଼ ଧରଣର ଆକ୍ରମଣ କରିଥିଲେ। ଆଖି ଓ ନାକକୁ ଆଘାତ ଦେଇଥିଲେ। ପୁଲିସ ସ୍ୱୀକାର କରୁଛି ଯେ ପରବିନ୍ଦରଙ୍କ ନାକରେ ଗୁରୁତର ଆଘାତ ଦିଆଯାଇଥିଲା। ହେଲେ ଅନ୍ୟପଟେ କୋହଳ ଦଫା ଲଗାଯାଉଥିବାର ଅଭିଯୋଗ ହେଉଛି। ପୁଲିସ ଉପସ୍ଥିତିରେ ଶିଖ ଯୁବକଙ୍କୁ ଆକ୍ରମଣ କରାଗଲା, ନାକ ଫାଟିଲା, ଆଖି ଫୁଲିଲା। କାର୍ଯ୍ୟରେ ଅବହେଳା ପାଇଁ ପିସିଆର ଭ୍ୟାନ୍ର ଭାରପ୍ରାପ୍ତ ପୁଲିସ ଅଧିକାରୀ ପୁଲିସ ବିଭାଗରୁ ତଡ଼ା ଖାଇଲେ। ହେଲେ ଅଭିଯୁକ୍ତ କିନ୍ତୁ ଗୋଟିଏ ଦିନରେ ଜାମିନ ପାଇଲେ। ସିଆରପିସି କହୁଛି, ଜାମିନ ମିଳୁଥିବା ଦଫା ଲାଗିଲେ ଗିରଫ କରିବା ପୂର୍ବରୁ ପୁଲିସ ନୋଟିସ୍ ଦେବା କଥା। ହେଲେ ଏଠି ପୁଲିସ ତାହା କରିଛି ନା ନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ଆଇନଜୀବୀ। କାହିଁକିନା ଜାମିନ ମିଳୁଥିବା ଦଫା ଲଗାଇ ପୁଲିସ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କଲେ ଜାମିନ ମିଳିବା ସ୍ୱାଭାବିକ। ସେପଟେ କିନ୍ତୁ ପୁରା ଘଟଣାକୁ ନେଇ ପୁଲିସର ଆଭିମୁଖ୍ୟ ବାରମ୍ବାର ପ୍ରଶ୍ନ ଘେରକୁ ଆସୁଛି। କମିଶନରେଟ୍ ପୁଲିସ ଲଗାତାର ସମାଲୋଚନାର ବି ଶିକାର ହେଉଛି।